ତାଙ୍କ ସହିତ ମିଶିବା ପାଇଁ।
ହଁ, ସେଇଟା ମୁଁ ଜାଣିନଥିଲି। ସେମାନେ ବୁଝେଇଲେ ଯେ ଆମେ ସେମାନଙ୍କୁ ଯାଇକି ଧର ଆମେ ପାଳିଛୁ, ବଞ୍ଚେଇଲୁ, ବହୁତ ଭଲ କଥା, କିନ୍ତୁ ତାଙ୍କୁ ଆମେ ତ ପଶୁପକ୍ଷୀ ଡକ୍ଟର ନୁହନ୍ତି ନା, ଆମକୁଠୁ ବେଶୀ ସେ ଜାଣିବେ। ତ ସେଥିପାଇଁ କି ସେ ନେଇଗଲେ ଆଉ ନମ୍ବର ବି ଦେଇଛନ୍ତି। କହିଲେ ଆପଣ କୋକୋକୁ ନିଜେ ତା ପାଇଁକି ବର୍ଷେ ବର୍ଷେ ଧରିକି ବି ଆପଣ ପାଳନ ପୋଷଣ ପାଇଁକି ଦେଇପାରିବେ, କଣ୍ଟ୍ରିବ୍ୟୁଟ୍ କରିବେ, ଆଉ ସିଏ ଆପଣଙ୍କୁ ଆପଣ ଆସିକି ମଝିରେ ମଝିରେ ଦେଖି ବି ପାରିବେ, କିନ୍ତୁ ତାକୁ ଟ୍ରିଟମେଣ୍ଟ ଦରକାର। ତ ମୁଁ ବହୁତ ଖୁସି ଦ୍ୟାଟ୍ ମୁଁ ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କୁ ନେଇଗଲେ, କିନ୍ତୁ ମୁଁ ସତରେ ଜାଣିନଥିଲି ଯେ ସେମାନେ ଏତେ ଆଦରରେ ତାକୁ ଇଏ କଲେ। ବହୁତ ପେସେଣ୍ଟଲି ସେମାନେ ବସିଲେ, ବହୁତ ସାଥ ଦେଇଛନ୍ତି। I am really thankful. ଆଉ ମୋତେ ବହୁତ ଆମକୁ ଆୱେରନେସ୍ ବି କଲେ ଯେ ଫରେଷ୍ଟ ଡିପାର୍ଟମେଣ୍ଟରେ ଏତେ ସାଧନ ଅଛି, ଆମେ ଆମ ମଣିଷ ଜାଣିନୁ ସେଇ ଜିନିଷଟା। ତ ଶୁଆ ପାଳୁଛନ୍ତି, ପାଉଛନ୍ତି, ଯେଉଁମାନେ ବଞ୍ଚଉଛନ୍ତି, ଯଦି ଚାହୁଁଛନ୍ତି ସେ ବଢ଼ିଗଲା ଟିକେ ମାନେ ଷ୍ଟ୍ରଙ୍ଗ ହେଇଗଲା, ଦେଇ ଦିଅନ୍ତୁ। ସେମାନେ ବହୁତ, ଆମେ ବି ଯାଇକି ତାଙ୍କୁ ଦେଖିପାରିବୁ।
ଆପଣଙ୍କ ଭଲ ପାଇବାଟା ଏବେ କେମିତି ସିଫ୍ଟ ହବ, ଆପଣ କେମିତି?
ଟାଇମ୍ ଲାଗିବ, ବଟ୍ ମୁଁ ଟିକେ ବହୁତ ଦୁଃଖ ପୁଅ ପାଇଁ ଥିଲା, ବଟ୍ ସିଏ ବି ବୁଝିଗଲାଣି, ତ ସେଥିପାଇଁ।
Thank you madam, thank you, thank you.